ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ ଭବ।
ପ୍ରଜାପାଳନରେ ଗଲା ଏତେ ଦିନ, କୁହନ୍ତୁ ଗୁରୁଦେବ, ଶାସନ କି ହୁଏ ବିପରୀତ?
ତୁମେ ସୂର୍ଯ୍ୟବଂଶେ ଜାତ ହୋଇ ରାବଣ ପରି ଦୈତ୍ୟକୁ ବଧି ପାରିଲ, ଜନ ଅପବାଦେ ଜାନକୀକୁ ବନକୁ ପେଶିଲ।
ଗୁରୁଦେବ।
ତୁମ ପରି ବୀର ନାହିଁ କେହି ଏ ତିନି ଭୁବନରେ।
ଗୁରୁଦେବ, ଅଶ୍ଵମେଧ ଯଜ୍ଞ ବଳାଇଛି ମନ, କିପରି ଆୟୋଜନ କରିବି ଜାଣିପାରୁନାହିଁ।
ଯାହା ପୁଛା କଲେ ଶୁଣ, ତାହା ସୀତା ପତେ ବୁଝାଏ କହୁଛେ ମୋହେ ଅଶ୍ୱମେଧ ନେତେ। ଦିଗ୍ବିଜୟୀ ରାଜା ଯେ ହୋ ବୋଲାଏ ସଂସାରେ, ଅଶ୍ଵମେଧ ଯଜ୍ଞ ଗୋଟେ ସେହି କରିପାରେ। ଯଜ୍ଞ ଆୟୋଜନ କରେ ଉତ୍ତମ ଶୋକ ସୁସର୍ଜିତ କରେ ଆଣେ ଯଜ୍ଞ ପୀଠକୁ। ଲକ୍ଷ୍ମଣଙ୍କୁ କହି ଏକ ଚିଠା ଉଲ୍ଲେଖେ। ବିରତି ଦର୍ପରେ ଅଶ୍ୱ ମସ୍ତକେ ବାନ୍ଧେବ। ସୋଇ ଛାରେ ଅଶ୍ୱ ଗୋଟି ଯେଉଁ ରାଜ୍ୟ ଦେବ, ସେହି ରାଜ୍ୟ ନିଜ ଅଧୀନରେ ଗଣା ହେବ। ଯଦ୍ୟପି କେ ବୀର ପଥ ରୋଧ କରେ, ଯୁଦ୍ଧ କରି କ୍ଷତ୍ରିପଣ ଦେଖାଇବ ତାରେ। ଏ ନୀତିରେ ଅଶ୍ୱମେଧ ଯଜ୍ଞ କରାଏବ। ମାତ୍ର ତୁମ୍ଭେ ସେହି ଅଶ୍ୱ ଘେନି ନ ପାଏବ। ବିପତ୍ନୀକ
କଣ ଏ ଆଶା ମୋର ଅସମ୍ପୂର୍ଣ୍ଣ ରହିବ ଗୁରୁଦେବ?
ନା ରାମଚନ୍ଦ୍ର, ତାର ଉପାୟ ମୁହିଁ କହୁଅଛି ବୁଝାଇ।
କୁହନ୍ତୁ ଗୁରୁଦେବ।
ସୀତା ବିହୁନେ ସୁବର୍ଣ୍ଣ ପ୍ରତିମା ବସିବା। ବିପତ୍ନୀଙ୍କ ଦୋଷ ଜମା ତିଳେ ନ ରହିବ ହେ, ତିଳେ ନ ରହିବ। ଯଜ୍ଞ ଆୟୋଜନ ମାନ କହିଲି ବୁଝାଏ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଳାଇ ହେ, ଗୀତରେ ଭଳାଇ। ତୁମେ ସୁବର୍ଣ୍ଣର ସୀତା ଗଢ଼ି କର ଅଶ୍ଵମେଧ ଯଜ୍ଞର ଆୟୋଜନ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଗୁରୁଦେବ।
ଓ ଆୟୁଷ୍ମାନ ଭବ।
ବାବୁରେ ଲକ୍ଷ୍ମଣ, ବାବୁରେ ଭରତବୀର, ବାବୁରେ ଶତ୍ରୁଘ୍ନ, ଅଯୋଧ୍ୟାରେ ସମସ୍ତ ଶିଳ୍ପୀମାନଙ୍କୁ ଆଦେଶ ଦିଅ, ସେମାନେ ଗଢ଼ନ୍ତୁ ସୀତାଙ୍କର ସୁବର୍ଣ୍ଣ ପ୍ରତିମା, ଯାହାକୁ ନେଇ ଅଯୋଧ୍ୟାରେ ଆୟୋଜିତ ହେବ ଅଶ୍ଵମେଧ ଯଜ୍ଞ। ବାବୁରେ ଶତ୍ରୁଘ୍ନ, ଏକ ଅଶ୍ୱକୁ ସୁସଜ୍ଜିତ କରି ନେଇ ଆସ ମୋର ସମ୍ମୁଖକୁ।
ଭାଇ। ଯଥା ଆଜ୍ଞା ଭାଇ।
ଲକ୍ଷ୍ମଣ, ଏକ କୀର୍ତ୍ତିପତ୍ର ଲେଖ ତୁ ବହନ।
ଯଥା ଆଜ୍ଞା ଭାଇ।
ସ୍ୱସ୍ତି ଶ୍ରୀ ରଘୁକୁଳ ମଣ୍ଡନ ଦଶରଥ ନନ୍ଦନ ସୀତାପତି ଶତ୍ରୁକୁଳ ରାହୁ ଅଯୋଧ୍ୟା ନୃପକେଶରୀ ଶ୍ରୀ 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 ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ ହେଇ ଯଦି କେହି ବୀର ଅଛ ଏ ଧରାପୃଷ୍ଠରେ ଅଶ୍ୱବନ୍ଦୀ କରି ଦେଖାଅ ନିଜ ବାହୁର ବିକ୍ରମ।
ଶତ୍ରୁଘ୍ନ।
ଭାଇ।
ଅଶ୍ୱଗତି ଅନୁସାରେ ଯାଅ ତୁମେ ଯଜ୍ଞ ଅଶ୍ୱ ନେଇ।
ଭାଇ।
ଯେଉଁ ଯେଉଁ ରାଜ୍ୟ ଅତିକ୍ରମ କରିଯିବ ଏହି ଯଜ୍ଞ ଅଶ୍ୱ, ସେ ରାଜ୍ୟ ଜଣାଇବ ଅଯୋଧ୍ୟାରେ କୀର୍ତ୍ତି।
ଭାଇ।
ଆଉ ଯେ କେହି ମୂର୍ଖପଣେ ବନ୍ଦୀ କରେ ଏ ଯଜ୍ଞ ଅଶ୍ୱକୁ, ତାକୁ ଦେଖାଅ ନିଜ ବାହୁର ପରାକ୍ରମ।
ଯଥା ଆଜ୍ଞା ଭାଇ।
ଅଶ୍ୱର ମସ୍ତକେ ପତ୍ର ବାନ୍ଧି ରଘୁନାଥ, ଶତ୍ରୁଘ୍ନ ଶିରେ ପରେ ବାନ୍ଧିଲେ ସୁରିତ। ସେନା ସାମନ୍ତ ସହିତ ଦେଲେ ପଠିଆଇ। ଆଗେ ଯଜ୍ଞ ଗୋଟି ଯାଏ ଶୀଘ୍ର କହି, ପଛେ ପଛେ ଯାଉଛନ୍ତି ବୀର ଶତ୍ରୁଘ୍ନ। ସୈନ୍ୟ ସାମନ୍ତ ସହିତ ଚଳିଲେ ବହନ।
ଏ ତୁଅନ୍ତେ ନରସ ଶୁଣ ଭଗବତୀ। ଏ ତୁଅନ୍ତେ ନରସ ଶୁଣ ଭଗବତୀ। ଏ ବୀର ଶତ୍ରୁଘ୍ନ ଅଶ୍ୱ ପଛରେ ଧାମନ୍ତି। ଅନେକ ରାଜ୍ୟରେ ଅଶ୍ୱ କରିଲା ଗମନ। ରାଜା ମହାରାଜା ସର୍ବେ ପଶିଲେ ଶରଣ। ସର୍ବମୁଖେ ପ୍ରକାଶିତ ଶ୍ରୀରାମ ବିକ୍ରମ। ନିର୍ଭୟ ଆଗକୁ ମାଡ଼ି ଚାଲନ୍ତି ସୈନ। ଶେଷେ ପହଞ୍ଚିଲେ ବାଲ୍ମୀକ ଉପବନ। ଜଳପାନ ପାଇଁ ଗଲେ ବୀର ଶତ୍ରୁଘ୍ନ।